2024 ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ବଡ଼ ଯୋଜନା। ଫେବୃଆରୀରେ କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବେ। ଏଥର ଆଗୁଆ ଟିକେଟ୍ ଘୋଷଣା କରିବ ଦଳ। କିଏ କେଉଁଠି ନିର୍ବାଚନ ଲଢ଼ିବେ, ଫେବୃଆରୀ ମାସରେ ଘୋଷଣା କରିବ କଂଗ୍ରେସ। ମିଶନ 9ରୁ 90ରେ 60ରୁ 70ଟି ଆସନରେ ଟିକେଟ୍ ଫାଇନାଲ କରିଛି ଦଳ। ଟିକେଟ୍ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଓଡ଼ିଶା ଗସ୍ତରେ ଆସି 24 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। କେଉଁମାନଙ୍କ ଟିକେଟ୍ ଫାଇନାଲ କରିଛି କଂଗ୍ରେସ? ପ୍ରଥମେ 9 ଜଣ ବିଧାୟକଙ୍କୁ ଟିକେଟ୍ ମିଳିବ। 2019 ନିର୍ବାଚନରେ 31ଟି ଆସନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା। ସେହି ସ୍ଥାନରେ ଦଳ କାହାକୁ ଟିକେଟ୍ ଦେବ, ତାହା ଫାଇନାଲ କରିସାରିଛି। ଏ 31ଟି ଆସନରେ 5ରୁ 20 ହଜାର ଭୋଟ ଭିତରେ କଂଗ୍ରେସ ହାରିଥିଲା। ଏଭଳି ସମୁଦାୟ 60ରୁ 70ଟି ଆସନରେ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି କଂଗ୍ରେସ। 2024 ନିର୍ବାଚନ ପାଇଁ ସବୁ ଦଳର ଟିକେଟ୍ କସରତ ଚାଲିଥିବା ବେଳେ କଂଗ୍ରେସ ନେତା ତାରାଙ୍କ ଏ ବୟାନ କଂଗ୍ରେସ ରାଜନୀତିକୁ ଚଳଚଞ୍ଚଳ କରିଛି।
ହଁ, 60ରୁ 70 ଟିକେଟ୍ ପ୍ରାୟ ଫାଇନାଲ୍। ଯେଉଁମାନେ ଜିତିବେ ସେମାନଙ୍କୁ ଆମେ ଦେବୁ। ଆମର ବିଭିନ୍ନ ସଂସ୍ଥା ତାକୁ ସର୍ଭେ କରିଛନ୍ତି। ସର୍ଭେ ଅନୁଯାୟୀ ଦେଉଛୁ କିଏ କେତେ କମ୍ ଭୋଟ ପାଇଥିଲା, ଗଲାଥର ହାରିଥିଲା ଏବଂ କିଛି ଲୋକ ଚାଲି ଯାଇଛନ୍ତି, ତା ଜାଗାରେ ଆମେ କେତେ ଭୋଟ ପାଇଥିଲେ, ସେ ଭୋଟକୁ ବର୍ତ୍ତମାନ କିଏ କ୍ୟାରି କରିପାରିବ, ଏସବୁ ବିଭିନ୍ନ କ୍ରାଇଟେରିଆ ନେଇକିରି ଆମେ କରିଛୁ।
ଜିଲ୍ଲା ସଭାପତିଙ୍କଠାରୁ ମଗାଯାଇଥିଲା ଫିଡବ୍ୟାକ୍। ସବୁ ଜିଲ୍ଲାରୁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପଠାଇ ସାରିଛନ୍ତି ଜିଲ୍ଲା ସଭାପତି। ଦୁଇ ତିନି ଜଣଙ୍କ ନାଁ ପଠାଇଛନ୍ତି। ତାଲିକା ହାଇକମାଣ୍ଡଙ୍କ ନିକଟକୁ ପଠାଯିବ। 21 ଲୋକସଭା ପାଇଁ ଦଳର ଆଭ୍ୟନ୍ତରୀଣ ସର୍ଭେ ଚାଲିଛି। ଖୁବ୍ ଶୀଘ୍ର ଟିକେଟ୍ ଦିଆଯିବ ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି।
147ଟା କନଷ୍ଟିଚ୍ୟୁଏନ୍ସିରୁ ସବୁ ଲିଷ୍ଟ ଆମ ପାଖରେ ପଳେଇ ଆସିଛି। ବର୍ତ୍ତମାନ 21ଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିର କୋଅର୍ଡିନେଟର ଡିକ୍ଲେୟାର କରିଛନ୍ତି ହାଇକମାଣ୍ଡ ଏବଂ ସେଟା ଗଲା ପରେ ସେମାନେ ମଧ୍ୟ ସେଠି ଯାଇକରି ସର୍ଭେ କରିକି ସବୁ ଧରିକିରି ଆସିବେ। ସେ ରିପୋର୍ଟ ଧରିକିରି ଆସିଲା ପରେ ଇଲେକ୍ସନ କମିଟିରେ ଆଲୋଚନା ହେବ ଏବଂ ଅତି ଶୀଘ୍ର କ୍ୟାଣ୍ଡିଡେଟ୍ ମାନଙ୍କର କିଏ ହେବ କ'ଣ ଆମେ ଦିଲ୍ଲୀକୁ ସେ ରିପୋର୍ଟ ପଠେଇକି ଅତି ଶୀଘ୍ର ସେଟା କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ।
ଓଡ଼ିଶାରେ 2000 ମସିହାରୁ କଂଗ୍ରେସ କ୍ଷମତାରେ ନାହିଁ। ଲଗାତାର କଂଗ୍ରେସର ଭୋଟ ହାର ଖସିବାରେ ଲାଗିଛି। 2004 ମସିହା ବେଳକୁ ଲୋକସଭା ନିର୍ବାଚନରେ ଦଳର ଭୋଟ ହାର ଥିଲା 40%, 2009ରେ 32%, 2014ରେ 26% ଏବଂ 2019 ବେଳକୁ 13 ପ୍ରତିଶତକୁ ଖସି ଆସିଥିଲା। ସେହିଭଳି ବିଧାନସଭା କ୍ଷେତ୍ରରେ 2004 ବେଳକୁ ଦଳର ବିଧାୟକ ସଂଖ୍ୟା 38 ଥିବାବେଳେ ଭୋଟ ହାର ଥିଲା 34.82%। 2009 ବେଳକୁ ଭୋଟ ହାର 29%, 2014ରେ 25% ଏବଂ 2019 ବେଳକୁ ଏହା 16 ପ୍ରତିଶତକୁ ଖସି ଆସିଥିଲା। 2019ରେ ଦଳର ମାତ୍ର 9 ବିଧାୟକ ଜିତିଥିଲେ। ସେଥିରୁ ବର୍ତ୍ତମାନ ଜଣେ ବିଧାୟକ ମହମ୍ମଦ ମୁକିମ ଦଳରୁ ନିଲମ୍ବିତ ଅଛନ୍ତି। ଏଭଳି ଆଗୁଆ ଟିକେଟ୍ କସରତ ଦଳକୁ କେତେ ସହାୟକ ହେବ, ତାହା ଆଗାମୀ ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।